ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 22/୬/୨୦୨୬ ସୋମବାର ଉଭୟ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ଆମର ପଞ୍ଚପଦୀ ଅନୁସାରେ। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ଆସ ଚିତ୍ର ଦେଖି କଥା ହେବା। ପାଠ 1, ଆମ ପରିବାର। ପ୍ରଥମ ପିଲାଙ୍କର ମଧ୍ୟ ଆମ ପରିବାର ରହିଛି, ଦ୍ୱିତୀୟ ପିଲାଙ୍କର ମଧ୍ୟ ଚିତ୍ର ରହିଛି ଆମ ପରିବାର। ପ୍ରତ୍ୟାଶିତ ଫଳାଫଳ, ମୌଖିକ କଥୋପକଥନ କରିପାରିବେ। ଅତିଥି ରହିଛି ପୃଷ୍ଠା 1, ପରିବାରର ଚିତ୍ର ଦେଖାଇ ଆଲୋଚନା କରାଇବି। ବୋଧ ଷ୍ଟେପ୍ରେ ତୁମ ପରିବାରରେ କିଏ କିଏ ଅଛନ୍ତି ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ ଷ୍ଟେପ୍ରେ ପରିବାର ସଦସ୍ୟଙ୍କ ନାମ କୁହ। ଧର ସେମାନେ ପରିବାରରେ ବାପା ଅଛନ୍ତି, ମା ଅଛନ୍ତି, ଦାଦା, ଖୁଡ଼ି ଏଗୁଡ଼ିକ କହିବେ। ତାପରେ ତାଙ୍କ ନାମ କହିବେ, ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ଏଗୁଡ଼ିକ ସବୁ। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 2ର 1 ଓ 2 ନମ୍ବର କରାଇବି। ପ୍ରସାର ଷ୍ଟେପ୍ରେ ପରିବାର ସଦସ୍ୟଙ୍କ ଫଟୋ ଖାତାରେ ଲଗାଇ ଆଣିବ। ଏଥିପାଇଁ TLM ରହିଛି ପରିବାର ଚିତ୍ର, ତାପରେ ଝୁଲଣ ବହି, ପ୍ରଥମ ଦ୍ୱିତୀୟ ଶ୍ରେଣୀର ଝୁଲଣ ବହି। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଡିକୋଡ଼ିଂ ଲିଖନ। ଅବନା ଅକ୍ଷରଯୁକ୍ତ ପ୍ରତ୍ୟାଶିତ ଫଳାଫଳ ରହିଛି, ଅବନା ଅକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ତାପରେ ଅତିଥି ଷ୍ଟେପ୍ରେ ରହିଛି ଚିତ୍ର ଗୁଡ଼ିକର ନାମ କୁହ। ମ୍ୟାଜିକ୍ କାର୍ଡ଼ ଦେଖେଇକି ଆମେ ଟ ଅକ୍ଷର ଥିବା କିଛି ଚିତ୍ର ନେବା, ସେ ଚିତ୍ର ଗୁଡ଼ିକ ନାମ କହିବା ପାଇଁ କହିବା। ତାପରେ ବୋଧ ଷ୍ଟେପ୍ରେ ଟ ଅକ୍ଷର ଥିବା ଆଉ କିଛି ଶବ୍ଦ କୁହ, ତୁମେ ଯଦି ଜାଣିଛ ଆଉ କିଛି ଶବ୍ଦ କୁହ। ଅଭ୍ୟାସ ଷ୍ଟେପ୍ରେ ଆମର ଏଠି ସବୁ ଟ ଟ ଅକ୍ଷର, ଚ, ଟ ସବୁ ଅକ୍ଷର ରହିବ, ଚଟ, ଚଟୁ ଏଗୁଡ଼ିକ ସବୁ ରହିବ, ଟଗର, ଏଇ ଶବ୍ଦ ଗୁଡ଼ିକ ଚ ଆଉ ଟ ଅକ୍ଷର କିଛି ଶବ୍ଦ କଳାପଟାରେ ଲେଖି ପଢ଼େଇବା। ତାପରେ ଆମର ରହିଛି ପ୍ରୟୋଗ। ପ୍ରୟୋଗ ଷ୍ଟେପ୍ରେ ତିନୋଟି ଗାରରେ ଆମର ଟ ଅକ୍ଷର ଲେଖିବା ପାଇଁ କହିବା। ତିନୋଟି ଗାରରେ ଟ ଅକ୍ଷର ଲେଖ। ତାପରେ କାର୍ଯ୍ୟଫର୍ଦ୍ଦ 21, ପୃଷ୍ଠା 21 କରାଇବା। ଏଇ ଯେଉଁ ଆମର କାର୍ଯ୍ୟଫର୍ଦ୍ଦ ରହିଛି, ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ପ୍ରଥମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 21 କରାଇବା। ଏଇ ଟ ଅକ୍ଷରର ସବୁ କାର୍ଯ୍ୟ ଗୁଡ଼ିକ କରାଇବା। ତାପରେ ପ୍ରସାର ଷ୍ଟେପ୍ରେ ସେଇଭଳି ରହିଛି ଆମର। ପ୍ରସାର ଷ୍ଟେପ୍ରେ ଟ ଅକ୍ଷରକୁ ରଙ୍ଗ କରି ଆଣିବ। ଏଭଳି ଟ ଅକ୍ଷର ଦେଇଦେବା, ସେମାନେ ଘରେ ତାକୁ ରଙ୍ଗ କରିକି ଆଣିବେ। ଏଥିପାଇଁ TLM ରହିଛି ମ୍ୟାଜିକ୍ କାର୍ଡ଼। ତାପରେ ଟ ଅକ୍ଷର ଚିତ୍ର ସବୁ, ଟମାଟୋ, ଟଗର ଫୁଲ, ଖଟ, ଏଇ ଚିତ୍ର ଗୁଡ଼ିକ ସବୁ ନେବା। ସେଭଳି ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଆମର ଚିତ୍ର ଗୁଡ଼ିକର ନାମ କୁହ, ବିଭିନ୍ନ ଚିତ୍ର ଦେଇଦେବା, ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱକାର, ଦୀର୍ଘଉକାର ଚିତ୍ର ଗୁଡ଼ିକ ଦେଇଦେବା, ସେମାନେ ଚିତ୍ର ଗୁଡ଼ିକର ନାଁ କହିବେ। ତାପରେ ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱକାର, ଦୀର୍ଘଉକାର ମାତ୍ରା ଲାଗିଥିବା ଆଉ କିଛି ଚିତ୍ରର ନାମ କୁହ କହିବା। ତାପରେ ରହିଛି ଅଭ୍ୟାସ ଷ୍ଟେପ୍ରେ ଶବ୍ଦ ଗୁଡ଼ିକ ପଢ଼। ଗୃହ, ତୃଣ, ମୁଗ, ମୟୂର, ବହି, ହାତୀ, ଦୀପ, ତୀର, ମୂଷା, ନଡ଼ିଆ, ଏସବୁ ଶବ୍ଦ ଗୁଡ଼ିକ ଲେଖିକି ପଢ଼େଇବା। ତାପରେ ପ୍ରୟୋଗ ଷ୍ଟେପ୍ରେ ରହିଛି କାର୍ଯ୍ୟଫର୍ଦ୍ଦ 21 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାରେ 21 ପୃଷ୍ଠାରେ ରହିଛି। ଆମର ଶିକ୍ଷଣ ପ୍ରସ୍ତୁତି ଯେଉଁ କାର୍ଯ୍ୟପୁସ୍ତିକା ଅଛି, ତା'ର 21 ପୃଷ୍ଠାର କାର୍ଯ୍ୟଟି କରାଇବା। କାର୍ଯ୍ୟଫର୍ଦ୍ଦ 21, ପୃଷ୍ଠା ମଧ୍ୟ 21 କରାଇବା। ତାପରେ ରହିଛି ପ୍ରସାର। ପ୍ରସାର ଷ୍ଟେପ୍ରେ ଋକାର, ଦୀର୍ଘଇକାର, ଦୀର୍ଘକାର ଶବ୍ଦରୁ 5ଟି ଲେଖାଏଁ ଲେଖି ଆଣିବ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ବର୍ଣ୍ଣବୋଧ ବହି, ଚିତ୍ର କାର୍ଡ଼। ତାପରେ ଆମର ରହିଛି 8:15ରୁ 9ଟା ଭୋଜନ ବିରତି। ତୃତୀୟ ପିରିୟଡ଼ 9ଟାରୁ 9:45 ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ପାଠ 1, ଚୁଲବୁଲି ବିଲେଇକୁ ଖୋଜିବା। ଆମର ଯେଉଁ ଚୁଲବୁଲି ବିଲେଇକୁ ଖୋଜିବା ପ୍ରସଙ୍ଗଟି ରହିଛି, ସେଇ ପ୍ରସଙ୍ଗଟି। ତାପରେ ଆମର ପ୍ରତ୍ୟାଶିତ ଫଳାଫଳ ରହିଛି ଉପର ତଳର ଧାରଣା ପାଇବେ। ଅତିଥି ଷ୍ଟେପ୍ରେ ରହିଛି ଚିତ୍ର ଦେଖାଇ ଚୁଲବୁଲି ବିଲେଇକୁ ଖୋଜିବା ଗପଟି କହିବି। ଆମ ଯେଉଁ ଗଣିତ ଖେଳ ବହିରେ ରହିଛି ସେଇ ଚିତ୍ର ଦେଖାଇ ପ୍ରଥମ ପାଠଟି, ତା ଚିତ୍ର ଦେଖାଇ ଚୁଲବୁଲି ବିଲେଇକୁ ଖୋଜିବା ଗପଟି କହିବି। ତାପରେ ବୋଧ ଷ୍ଟେପ୍ରେ ରହିଛି ଶ୍ରେଣୀ କୋଠରୀର ବିଭିନ୍ନ ବସ୍ତୁ ଦେଖାଇ ଉପର ତଳର ଧାରଣା ଦେବି। ତାପରେ ଅଭ୍ୟାସ ଷ୍ଟେପ୍ରେ ରହିଛି ପିଲାମାନଙ୍କୁ ବିଭିନ୍ନ ବସ୍ତୁ ଦେଇ ଟେବୁଲ ଚୌକି ତଳେ ଉପରେ ରଖିବାକୁ ସୂଚନା ଦେବି। ଧର ଗୋଟିଏ ଆମେ ଚକ୍ ଖଡ଼ି ଦେବା, ଟେବୁଲ ଉପରେ ରଖ, ଚୌକି ତଳେ ରଖ, ଏଇଭଳି କାର୍ଯ୍ୟ କରାଇବା।
ତାପରେ ପ୍ରୟୋଗ ଷ୍ଟେପ୍ରେ ଉପରେ ଥିବା ଜିନିଷରେ ଗୋଲ ବୁଲାଅ। ଯେଉଁ ଏଇଭଳି ଚିତ୍ର ଦେଇଦେବା, ସେ ଯେଉଁଠି ଉପରେ ଥିବ, କପ୍ ଆମର ଉପରେ ଅଛି, ଉପରେ ଥିବା ଜିନିଷରେ ଗୋଲ ବୁଲେଇବେ। ପ୍ରସାର ଷ୍ଟେପ୍ରେ ରୋଷେଇ ଘରେ, ତୁମ ରୋଷେଇ ଘରେ କେଉଁ ଜିନିଷ ଗୁଡ଼ିକ ଥାକରେ ଅଛି ଓ କେଉଁ ଗୁଡ଼ିକ ତଳେ ଅଛି ଲେଖି ଆଣିବ, ଦେଖିକି ଆସିବ କହିବା। ଲେଖି ତ ପାରିବେନି ଶିଶୁ ବାଟିକା ପ୍ରଥମ ପିଲା, ସେ ଦେଖିକି ଖାଲି ଆସିକି କହିବେ ତାଙ୍କ ରୋଷେଇ ଘରେ କେଉଁ ଗୁଡ଼ିକ ସବୁ ଥାକରେ ଅଛି ଆଉ କେଉଁ ଗୁଡ଼ିକ ତଳେ ଅଛି। ଏଥିପାଇଁ TLM ସବୁ ରହିଛି, ବିଭିନ୍ନ ବସ୍ତୁ, ଗଣିତ ଖେଳ ବହି। ତାପରେ ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାଠ 1, ସମୁଦ୍ର କୂଳରେ ଦିନଟିଏ। ପ୍ରତ୍ୟାଶିତ ଫଳାଫଳ ରହିଛି ସ୍ଥାନୀୟ ମାନର ଧାରଣା ପାଇବେ। ଅତିଥି ଷ୍ଟେପ୍ରେ ରହିଛି ସମୁଦ୍ର କୂଳରେ ଦିନଟିଏ ପ୍ରସଙ୍ଗର ଚିତ୍ର ଦେଖାଇ ଆଲୋଚନା କରିବି। ତାପରେ ବୋଧ ଷ୍ଟେପ୍ରେ ରହିଛି ଗଣିତ ବହିର ପୃଷ୍ଠା 1ର ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରଶ୍ନ ଗୁଡ଼ିକ ଯେଉଁ ରହିଛି, ପଇଡ଼ ଗୀତରେ ରହିଛି, ଏଇଭଳିଆ ଯେଉଁ ପ୍ରଶ୍ନ ରହିଛି ସେଗୁଡ଼ିକ ସବୁ କରାଇବା। ତାପରେ ଆମର ଅଭ୍ୟାସ ଷ୍ଟେପ୍ରେ ରହିଛି 20ଟି ଗୋଡ଼ି ଦେଇ 4 4 2 2 5 5 ଦଳ କରି ରଖିବାକୁ କହିବି। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 2ର 1 ଓ 2 ନମ୍ବର କରାଇବି। ଆମର ଯେଉଁ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ମଜା ମଜାରେ ଗଣିତ ବହିର ପୃଷ୍ଠା 2ର 1 ଓ 2 ନମ୍ବର କରାଇବି। ତାପରେ ପ୍ରସାର ଷ୍ଟେପ୍ରେ 10 ଟିକିଆ କାଠିବିଡ଼ା କରି ଆଣିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ମଜା ମଜାରେ ଗଣିତ ବହି, GK କିଟ୍ର ସାମଗ୍ରୀ, ନୀଳ ରଡ଼୍, ହଳଦିଆ ଘନ, ସ୍ଥାନୀୟ ମାନ ମ୍ୟାଟ୍। ତାପରେ ରହିଛି ଚତୁର୍ଥ ପିରିୟଡ଼ 9:45ରୁ 10:30, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା କୋଲାଜ ତିଆରି କରିପାରିବେ। ଅତିଥି ଷ୍ଟେପ୍ରେ ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 8 ପୃଷ୍ଠା 19 କରାଇବି। ପ୍ରଥମ ଦ୍ୱିତୀୟ ପିଲା ନିଜ ନିଜ ଖାତାରେ ସେଇ କାର୍ଯ୍ୟ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା, ତା ସହିତ ଆମର ରଙ୍ଗୀନ କାଗଜ, ରଙ୍ଗୀନ ଟୁକୁରା କାଗଜ, ଅଠା, ଏଗୁଡ଼ା ସବୁ ନେଇକି ଆମେ କୋଲାଜ ପ୍ରସ୍ତୁତ କରିପାରିବା। ଆମର ଦେଖିପାରୁଥିବ ଏଇ ପୃଷ୍ଠାର ଏଇ ଯେଉଁ ଦେଇଛି ଖାଲି ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର ଖାଲି ଘର ଭିତରେ ନିଜ ହାତର ପାପୁଲିକି ଖୋଲି କରି ରଖ, ଆଙ୍ଗୁଳି ଧାରରେ ପେନସିଲ୍ ସାହାଯ୍ୟରେ ଗାର ଟାଣ, ରଙ୍ଗୀନ କାଗଜର ଟୁକୁରା ଅଂଶକୁ ଅଠା ଲଗାଇ ନିଜ ପାପୁଲିର ଚିତ୍ରକୁ ସଜାଅ। ଏଇ କାର୍ଯ୍ୟଟି କରିବା। ଆଉ ପ୍ରଥମ ଦ୍ୱିତୀୟ ପିଲା ନିଜ ନିଜ ଖାତାରେ ନିଜ ହାତକୁ ରଖିକି ଚିତ୍ର ଅଙ୍କନ କରି ତା ଦେହରେ ରଙ୍ଗୀନ କାଗଜ ଟୁକୁରା ଲଗାଇବେ। ଏଇଭଳି ଭାବରେ ଆମର 22/06/2026 ସୋମବାର ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।